ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆଜି ଡିପ୍ ଡିପ୍ରେସନ୍ ନେବ ସାମୁଦ୍ରିକ ଝଡ଼ର ରୂପ। ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ୍। ବର୍ତ୍ତମାନ ଗୋପାଳପୁରଠାରୁ 410 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ 480 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାରେ ପରିଣତ ହେଲେ ଏହାର ନାଁ ରହିବ ଗୁଲାବ। ବାତ୍ୟାର ରୂପ ନେବା ପରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ରହିବା ଆକଳନ କରାଯାଇଛି। ସ୍ଥଳବିଶେଷରେ ଏହା ବଢ଼ି 95 କିଲୋମିଟର ବି ଛୁଇଁପାରେ। ଆଜି ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ଆସନ୍ତାକାଲି ମଧ୍ୟାହ୍ନ ପରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସେହିପରି ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟଧିକ ବର୍ଷା ହେବ। 27 ତାରିଖ ସକାଳ ଯାଏ ଲାଗି ରହିବ ଏ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଣେ ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁରକୁ ଜାରି ହୋଇଛି 3 ନମ୍ବର ବିପଦ ସଂକେତ।
କାଲି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି କଳିଙ୍ଗପାଟନମରୁ ଗୋପାଳପୁର ମଧ୍ୟ ଦେଇକି ଉପକୂଳ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ଆଫ୍ଟରନୁନ୍, ମାନେ ନୁନ୍ ପରେ ଏହି ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବିଶେଷତଃ ବିଶାଖାପଟ୍ଟନମ, ଶ୍ରୀକାକୁଲମ, ବିଜୟନଗରମ, ଗଞ୍ଜାମ, ଗଜପତି ଏହି ଜିଲ୍ଲାର ଉପକୂଳ ଅଞ୍ଚଳ ଏବଂ ଏହି ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ। ତେଣୁ କାଲି ସକାଳ ସୁଦ୍ଧା ଇଏ ଆସିକି ଉପକୂଳ ପାଖାପାଖି ଆସିକି ପହଞ୍ଚିଯିବ। ତେଣୁ ଉପକୂଳ ପାଖାପାଖି ପହଞ୍ଚିବା ମାନେ ତାର ଭୂପୃଷ୍ଠ ସହିତ ମଧ୍ୟ, ସ୍ଥଳଭାଗ ସହିତ ମଧ୍ୟ ତାର ଇଣ୍ଟରାକ୍ସନ୍ ଆରମ୍ଭ ହେବ। ତେଣୁ ସେଇ ଅନୁସାରେ ଆଉ ବେଶୀ ଅଧିକ ତୀବ୍ର ବାତ୍ୟା ହେବାର କୌଣସି ସେମିତି ଆଶଙ୍କା ନାହିଁ। ପ୍ରାୟ ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବ ଏବଂ କିଛି ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେଣୁ ଆମେ ସାଇକ୍ଲୋନ୍ ଆଲର୍ଟ ଜାରି କରିଛୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ପାଇଁ।